ରାଜ, ମତେ ଆଗେ କୁହ, ମୁଁ କାହିଁକି ମୋ ଘର ଲୋକଙ୍କୁ ଛାଡ଼ି ତମ ସାଙ୍ଗରେ ଆସିଲି?
ବେକାର କଥା ବନ୍ଦ କର ରାନୀ।
ରାଜ, ଏ ବେକାର କଥା ନୁହଁ, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଜାଣିନି, ତମେ ହିଁ କୁହ।
କାହିଁକି ନା ମୋର ତମ ଉପରେ ବିଶ୍ୱାସ ଥିଲା, ଭରସା ଥିଲା। ରାଜ, ଆଜି ବି ତମ ଉପରେ ମୋର ସେ ଭରସା ଆଉ ବିଶ୍ୱାସ ଅଛି। ମୁଁ ଭଲ ଭାବରେ ଜାଣିଛି ତମେ ତମ ଭଉଣୀକୁ ନିଶ୍ଚୟ ଏ ଘରକୁ ନେଇ ଆସିବ।
କିନ୍ତୁ ସେ ଅନାଥ ଆଶ୍ରମରେ ରହୁଛି ରାନୀ।
ସିଏ ଥିଲେ ରାଜ, ଏକଥାକୁ ଆମେ ବଦଳେଇ ପାରିବାନି। ତମେ ଯାହା ବି କର ଏକଥା କେବେ ବି ବଦଳିବନି, କାହିଁକି ନା ଏକଥା ତମ ହାତରେ ନାହିଁ। କିନ୍ତୁ ହଁ, ତମେ ତାଙ୍କ ଆଗାମୀ ଦିନରେ ଆସୁଥିବା ଜୀବନକୁ ବଦଳେଇ ଦେଇପାରିବ। ଇଏ ତମ ହାତରେ ଅଛି ରାଜ।
ତମେ ଠିକ କହୁଛ ରାନୀ, ପ୍ରୀତିକୁ ମୁଁ ଘରକୁ ଫେରେଇ ଆଣିବି। ଏତେ ବର୍ଷ ଧରି ସେ ଯୋଉ ଖୁସି ସବୁ ହରେଇ ବସିଛି, ତାକୁ ମୁଁ ସେ ସବୁ ଖୁସି ଦେବି, ଫେରେଇ ଆଣିବି ମୁଁ ତାକୁ। ରାନୀ, ଲାଗୁଛି ଏଇଟା ବୋଧେ ସେଇ ଆଶ୍ରମ।
ହଁ ରାଜ, ଇନ୍ସପେକ୍ଟର ସାର୍ ତ ଏଇ ଆଡ୍ରେସ୍ ହିଁ ଦେଇଥିଲେ।
କାହାକୁ ଖୋଜୁଛନ୍ତି?
ଦେଖନ୍ତୁ, ଆମେ ଏଠି ଗୋଟେ ଝିଅକୁ ଖୋଜିବା ପାଇଁ ଆସିଛୁ।
ତାଙ୍କ ନାଁ କ'ଣ?
ପ୍ରୀତି।
ପ୍ରୀତି। ବୟସ କେତେ ହବ?
24 ବର୍ଷ। ଆକ୍ଚୁଆଲି 24 ବର୍ଷ ପୂର୍ବରୁ ତାକୁ ଏଇଠି ହିଁ ଛାଡ଼ିକି ଯାଇଥିଲେ। ୟାଙ୍କୁ ଦେଖନ୍ତୁ, ଇଏ ହିଁ ସେଇ ଝିଅକୁ ଏଇଠି ଛାଡ଼ି ଯାଇଥିଲେ।
ଇଏ କିଏ? ମୁଁ ତ ୟାଙ୍କୁ ଜାଣିନି। ମୁଁ ତ ଏଠିକି 5 ବର୍ଷ ହବ ଆସିଛି।
କ'ଣ ଏବେ ଏଠି ପ୍ରୀତି ନାଁରେ କେହି ବି ଝିଅ ନାହାନ୍ତି?
ନାଇଁ, ଏଠି 18 ବର୍ଷ ପରେ କେହି ରୁହନ୍ତିନି, ଚାଲିଯାଆନ୍ତି।
ଏବେ ତାହେଲେ ଆମେ କ'ଣ କରିବା ରାନୀ? ପ୍ରୀତିକୁ ଆମେ କେମିତି ଖୋଜିବା?
ହଁ, ଉଷା। ଏଠି ଉଷା ନାଁରେ କେହି ସ୍ତ୍ରୀ ଲୋକ ଅଛନ୍ତି?
ଉଷା, ସିଏ ହିଁ ତ ଏ ଆଶ୍ରମର ମାଲିକାଣୀ।
ଆମେ ତାଙ୍କ ସହିତ ଦେଖା ହେଇପାରିବୁ?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
Thank you.
Sanvi, ତୁ ସେଠି ଏମିତି ଠିଆ ହେଇଛୁ କ'ଣ ପାଇଁ? ଆଉ ଏତେ ନର୍ଭସ ଜଣା ପଡୁଛୁ କାହିଁକି?
ମାମା।
ତୁ?
ଏ ହଁ, ମୁଁ ଏଇ ରଙ୍ଗିଲି। ତମେ ମତେ ଦେଖିକି କ'ଣ ଆଶ୍ଚର୍ଯ୍ୟ ହେଇଗଲ ନା କ'ଣ? ଏ ଆସିଗଲାଣି। ନମସ୍କାର କୌଶଲ୍ୟା ଦେବୀ ଝିଲମିଲ।
ତୁ ଏଠି କ'ଣ ପାଇଁ ଆସିଛୁ? ଏଠି ଆସି କ'ଣ କରୁଛୁ?
ଆରେ ଆରେ ଆରେ, ଆପଣ ଏମିତି କ'ଣ କହୁଛନ୍ତି ଯେ? ନିଜର ସମ୍ପର୍କୀୟ ଲୋକଙ୍କ ସହିତ ଏମିତି କିଏ କ'ଣ ବ୍ୟବହାର କରେ କି?
ରାକା, ଚୁପଚାପ ଏଠୁ ଚାଲିଯା।
ଏ ତୁ ଚୁପ୍ ରହ ବୋଲି ମୁଁ କହିଦଉଛି। ବିଶ୍ୱାସଘାତୀ ସ୍ତ୍ରୀ ଲୋକ। ମା, ଚାଲ ଏଠୁ।
ଚାଲ ମାନେ କୁଆଡେ?
ମଶାଣିକୁ। ଡାକିଲି ମାନେ ମା, ଚାଲ ଏଠୁ। ହଁ, ଏ ସମସ୍ତେ କାନ ଖୋଲିକି ଶୁଣି ନିଅ, ଭାବି ନିଅନି ମାହେଶ୍ୱରୀ ମା ହାରିଗଲେ ବୋଲି। ହଁ।
ତମେ ଧୋକା ଦେଇକି ଜେଲ୍ ପଠେଇ ଦେଇଛ। ଏଥର ଦେଖିବ, ରହିଥାଅ, ବହୁତ ଶୀଘ୍ର ତାର ପରିଣାମ ଭୋଗିବାକୁ ପଡ଼ିବ। ମୋ ମା ତମମାନଙ୍କୁ କାହାରିକୁ ବି ଛାଡ଼ିବେନି, କାହାରିକୁ ବି ନୁହଁ ନା। ଓ ମା, ଅନ୍ୟଛ କ'ଣ? ଚାଲ ଏଠୁ, ଶୀଘ୍ର ଲଗେଜ ପ୍ୟାକ୍ କର, ଯିବା, ଟାଇମ୍ ଆସିଗଲା।
ଝିଅର ନାଁ କ'ଣ କହିଲେ ଆପଣ?
ପ୍ରୀତି।
ନାଁଟା ମନେ ଅଛି, କିନ୍ତୁ ମୁହଁଟା ଠିକ୍ ସେ ମନେ ନାହିଁ।
ଏଇ ଫଟୋକୁ ଭଲ ଭାବରେ ଦେଖନ୍ତୁ, ଇଏ ହିଁ ତାଙ୍କୁ ଏଠି ଆଣି ଛାଡ଼ିଛନ୍ତି।
ହଁ, ମନେ ପଡ଼ିଲା। ଏଇଟା 23-24 ବର୍ଷ ତଳର କଥା ନା?
ହଁ ଆଣ୍ଟି।
ରାତି ପ୍ରାୟ ଗୋଟେ ବେଳକୁ ଏ ସ୍ତ୍ରୀ ଲୋକ ଗୋଟେ ଛୋଟ ପିଲାକୁ ଆଣି ମୋ ହାତରେ ଧରେଇ ଦେଇ ଚାଲି ଯାଇଥିଲେ। ମୋର ମନେ ଅଛି, ଏଇ ସେ ସ୍ତ୍ରୀ ଲୋକ। ବିଚାରୀ ଛୁଆଟା ସେତେବେଳକୁ ମାତ୍ର ଗୋଟାଏ ଦିନରେ ହେଇଥିଲା।
ଆଚ୍ଛା, ଏବେ ଆମେ ପ୍ରୀତିକୁ ଘରକୁ ନେଇ ଯାଇପାରିବୁ? ତା ସହିତ କଥା ହେଇପାରିବୁ କି? କୋଉଠି ଅଛି ସେ?
ନାଇଁ, ସେ ଝିଅ ଏବେ କୋଉଠି ଅଛି ମୁଁ ସେ କଥା ଜାଣିନି।
ଯଦି ସତ ଜାଣିଛନ୍ତି ତାହେଲେ ଆମକୁ କହିଦିଅନ୍ତୁ। ପ୍ରୀତି ଆମକୁ ନିହାତି ଦରକାର। ତା ବଦଳରେ ଆପଣ ଯାହା ମାଗିବେ ମୁଁ ଦେବି, ଯେତେ ଟଙ୍କା ମାଗିବେ ମୁଁ ଦେବି।
ମୁଁ ଯଦି ଜାଣିଥାନ୍ତି ତାହେଲେ ନିଶ୍ଚୟ କହିଦେଇଥାନ୍ତି, କିନ୍ତୁ ମୁଁ ସତ କହୁଛି, ପ୍ରୀତି ବିଷୟରେ ମୁଁ ଏବେ କିଛି ବି ଜାଣିନି।
କ'ଣ ଏଠୁ କେହି ବାହାରକୁ ଯିବା ପରେ ଆପଣଙ୍କ ପାଖରେ ତାର ରେକର୍ଡ ନଥାଏ?
ଯେତେବେଳେ ପ୍ରୀତି 5 ବର୍ଷର ଥିଲା, ସେତେବେଳେ ସେ ସ୍ତ୍ରୀ ଲୋକ ଆସି ତାକୁ ଏଠୁ ନେଇଯାଇଥିଲା।
ଆପଣ ପ୍ରୀତିକୁ ଏଠୁ କାହିଁକି ଯିବାକୁ ଦେଲେ?
ସେମିତି ହେଇଥାଏ ବାବା, ଛୁଆ ଦରକାର ନାହିଁ ବୋଲି ବାପା ମା ମାନେ ଅନାଥ ଆଶ୍ରମରେ ଆଣି ଛୁଆକୁ ଛାଡ଼ି ଦେଇଯାଆନ୍ତି, କିନ୍ତୁ ପରେ ସେମାନେ ତାଙ୍କ ଭୁଲ ବୁଝିପାରି ସେମାନେ ତାଙ୍କ ପିଲାକୁ ଆସି ନେଇଯାଆନ୍ତି। ମା ବାପା ଯେତେବେଳେ ତାଙ୍କ ପିଲାକୁ ଆସିକି ନେବେ, ଆମେ ମନା କରିବୁ କାହିଁକି? ଯେଉଁମାନେ ସତରେ ଅନାଥ ହେଇଥାନ୍ତି ସେମାନେ ହିଁ ଏ ଆଶ୍ରମରେ ରୁହନ୍ତି।
ଆପଣ ଆମକୁ ଏତେ ସାହାଯ୍ୟ କଲେ, ଆମ ସାଙ୍ଗରେ ଏତେ ଭଲସେ କଥା ହେଲେ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
You are welcome.
ରାଜ, ଚାଲ ଯିବା।
ଏବେ ଆମେ କ'ଣ କରିବା ରାନୀ?
ଯେତେବେଳେ ସେ ଆଣ୍ଟି ମାହେଶ୍ୱରୀକୁ ଦେଖି ଚିହ୍ନି ପାରିଲେ, ସେ ନିଜେ ହିଁ କହିଲେ କି ପ୍ରୀତିଙ୍କୁ ଆଣି ସେଠି ଛାଡ଼ି ଦେଇ ଯାଇଛନ୍ତି, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି ରାଜ। ଭାବିଥିଲି କି ପ୍ରୀତି ଆମକୁ ମିଳିଯିବେ ବୋଲି।
ମୁଁ ବି ବହୁତ ଖୁସି ହେଇଯାଇଥିଲି ରାନୀ, ହେଲେ ସେ ମାହେଶ୍ୱରୀ ଏତେ ଭୟଙ୍କର, 5 ବର୍ଷ ପରେ ପୁଣି ଥରେ ଏଠିକି ଆସି ପ୍ରୀତିକୁ ନେଇ ଚାଲିଗଲା। ଆଚ୍ଛା ରାନୀ, ସେ ଆଣ୍ଟି ଆମକୁ ଆଉ ମିଛ କହିଲେନି ତ?
ତମେ ତ ତାଙ୍କୁ ଟଙ୍କାର ଲୋଭ ଦେଖେଇଲ, ଯଦି ସେ ସତ ଜାଣିଥାନ୍ତେ ତାହେଲେ ତ ସେ କହିଦେଇଥାନ୍ତେ ନା।
ଏବେ ତାହେଲେ ଆମେ କ'ଣ କରିବା ରାନୀ?
ଏତେ ଶୀଘ୍ର ଆଶା ହରେଇ ଦିଅନି ରାଜ। ତମେ ଭଲ ଭାବରେ ଜାଣିଛ ପ୍ରୀତିଙ୍କୁ ଖୋଜିବା ଏତେ ସହଜ ନୁହେଁ।
ମୁଁ ଜାଣେ ରାନୀ, ତାପରେ ବି
ତାପରେ ବି ଆମକୁ ଧୈର୍ଯ୍ୟ ଧରିକି ଖୋଜିବାକୁ ପଡ଼ିବ। ବାଜିରେ ସିଏ ହିଁ ଜିତେ ଯାହାର ଧୈର୍ଯ୍ୟ ଥାଏ। ତମେ ଚିନ୍ତା କରନି, ପ୍ରୀତି ଆମକୁ ଆଜି ନହେଲେ କାଲି ନିଶ୍ଚୟ ମିଳିଯିବେ।
ଓହୋ, ତମେ ମାଙ୍କ ସାଙ୍ଗରେ ନ ଯାଇକି ଏଇଠି ଲୁଚିକି ଚୁପଚାପ ରହିଯାଇଥିଲ ନାଇଁ? ହୟୋ ପା କ'ଣ ବେଶୀ ହେଇଯାଇଥିଲା ନା ନୂଆ ନୂଆ ବ୍ରାଣ୍ଡ ସବୁ ଟ୍ରାଏ କରୁଥିଲ? ହଁ,
ନାଇଁ ରାଧା, ମାନେ
ଛାଡ଼, ଯାହା ହେଲା ହେଲା, ଏବେ ଚାଲ ଏଠୁ ଚାଲ।
ଦିଦି,
ଯା ମୋନା, ଖୁସିରେ ରହ। ଶୁଣ, ସୋନାର ଯତ୍ନ ନେବୁ। ତାକୁ କହିବୁ ମୁଁ ତାକୁ ବହୁତ ମିସ୍ କରୁଛି, ବହୁତ ମନେ ପକାଉଛି।
ଥାଉ।